କ୍ରିକେଟ ମହାଲିଗ୍ ଆଇପିଏଲ୍ 2023ର 13ତମ ମ୍ୟାଚ୍ ଗୁଜରାଟ ଟାଇଟାନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଛି। ସଂଘର୍ଷପୂର୍ଣ୍ଣ ମହାମୁକାବିଲାରେ ଗୁଜରାଟ ଟାଇଟାନ୍ସ ମୁହଁରୁ ବିଜୟ ଛଡ଼ାଇ ନେଲା କୋଲକାତା ନାଇଟ୍ ରାଇଡର୍ସ। ଏହି ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ କୋଲକାତାକୁ ବିଜୟ ପାଇଁ 29 ରନ୍ ଆବଶ୍ୟକ ଥିବାବେଳେ ଶେଷ ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଛକା ମାରି ମ୍ୟାଚ୍ର ହିରୋ ସାଜିଥିଲେ ରିଙ୍କୁ ସିଂ। 20ତମ ଓଭରର ପ୍ରଥମ ବଲ୍ରେ 1 ରନ୍ ନେଇ ନନ୍ ଷ୍ଟ୍ରାଇକ୍କୁ ଆସିଥିଲେ ଉମେଶ ଯାଦବ ଏବଂ ଷ୍ଟ୍ରାଇକ୍କୁ ଆସିଥିଲେ ରିଙ୍କୁ ସିଂ। ତେବେ କୋଲକାତାକୁ ବିଜୟ ପାଇଁ 5 ବଲ୍ରେ 28 ରନ୍ ଆବଶ୍ୟକ ଥିଲା। ଆଉ ରିଙ୍କୁ ସିଂ ବୋଲରଙ୍କୁ କୌଣସି ସୁଯୋଗ ନ ଦେଇ ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଛକା ମାରି ବିଜୟ ମୁଣ୍ଡି ମାରିଥିଲେ। ଏହା ପୂର୍ବରୁ ରସିଦ ଖାନ ଆଇପିଏଲ୍ 2023ର ପ୍ରଥମ ହ୍ୟାଟ୍ରିକ୍ ନେଇଥିଲେ। ସେ ଆଣ୍ଡ୍ରେ ରସେଲ, ସୁନୀଲ ନାରିନ ଏବଂ ଶାର୍ଦୁଲ ଠାକୁରଙ୍କୁ ତିନୋଟି ବଲ୍ରେ ଆଉଟ୍ କରି ଏହି ସଫଳତା ପାଇଥିଲେ। ଏହାପରେ ଏପରି ଏକ ସମୟ ଆସିଥିଲା ଯେ କେକେଆର୍ ଏହି ମ୍ୟାଚ୍ ଜିତିବାକୁ ସମର୍ଥ ହେବ ବୋଲି କେହି ଭାବିନଥିଲେ। କିନ୍ତୁ ରିଙ୍କୁ ସିଂ ଲଗାତାର ପାଞ୍ଚଟି ଛକା ମାରି ଅସମ୍ଭବକୁ ସମ୍ଭବ କରିଥିଲେ।